ସାମ୍ନାକୁ ଆସିଲା ପୋଲିସ ଅଧିକାରୀଙ୍କ ଦାଦାଗିରି। ଆସିଲେ, ଲୋକଙ୍କ ଗହଳରେ ପସିଲେ ଆଉ ଟିକେଟ୍ କାଟୁଥିବା ଦର୍ଶକଙ୍କୁ ଚଟକଣା ମାରିଲେ, ଲାଠିରେ ବି ପିଟିଲେ। ପ୍ରଥମେ ଟିକେ ଭଲ କରି ଦେଖନ୍ତୁ ଏଇ ଚିତ୍ରକୁ। ଦେଖିଲେ ତ? ଏବେ ଶୁଣନ୍ତୁ ପୁରା ଘଟଣା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶ୍ରୀକୃଷ୍ଣ କମିଟି ଆନୁକୂଲ୍ୟରେ ଯାତ୍ରା ସୂର୍ଯ୍ୟ ମନ୍ଦିର ତାର ନାଟକ 3 ଦିନ ଧରି ପରିବେଷଣ କରୁଛି। ସେଥିପାଇଁ ଟିକେଟ୍ କାଉଣ୍ଟରରେ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦର୍ଶକମାନେ ଟିକେଟ୍ ପାଇଁ ପ୍ରବଳ ଭିଡ଼ ଲଗାଇଥିବା ବେଳେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ବାବଦରେ ଖବର ପାଇ ଚାନ୍ଦବାଲି ଥାନାର ଏ.ଏସ୍.ଆଇ ପ୍ରଭାକର ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ। ହଠାତ୍ ସର୍ବସମ୍ମୁଖରେ ଟିକେଟ୍ ପାଇଁ ଲାଇନ୍ ଲଗାଇଥିବା ଦର୍ଶକଙ୍କୁ ମାଡ଼ ମାରିଥିଲେ ଏ.ଏସ୍.ଆଇ ବାବୁ ଜଣଙ୍କ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଗତ ଦିନରେ ପୋଲିସକୁ ନେଇ ଏତେ ସବୁ ଘଟଣା ଘଟିବା ପରେ କାହିଁକି ସୁଧୁରୁ ନାହାନ୍ତି କେତେଜଣ ପୋଲିସ ଅଧିକାରୀ? କାହିଁକି ବର୍ଦ୍ଦିର କରୁଛନ୍ତି ଅପବ୍ୟବହାର? ସର୍ବସମ୍ମୁଖରେ ଲୋକଙ୍କ ଉପରେ ହାତ ଉଠାଇବା ପାଇଁ ଏ ବାବୁଙ୍କ ଅଧିକାର ଦେଲା କିଏ? ଯାହା ଚିତ୍ରରେ ଦେଖାଯାଉଛି, ପରିସ୍ଥିତି ଏମିତି ବି ବିଗିଡ଼ି ନଥିଲା ଯେ ଯେଉଁଥିପାଇଁ ପୋଲିସକୁ ହାତ ଉଠାଇବାକୁ ପଡ଼ିଥିଲା। ଉକ୍ତ ଘଟଣା ପରେ ଚାନ୍ଦବାଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।